ଓଲିଉଡ ପ୍ରଯୋଜକ ତଥା ଓସ୍କାର ଚିଟ୍ଫଣ୍ଡ ମୁଖ୍ୟ ପ୍ରଭାସ ରାଉତ ଗିରଫ ହେବା ପରେ ଅନେକ ଗୁମର ପଦାକୁ ଆସିଛି। କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି କିଛି ଅଭିନେତା। ସେପଟେ ପ୍ରଭାସଙ୍କ ବିଭିନ୍ନ କମ୍ପାନୀର 3 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ଏବେ ବି ନିର୍ଭୟରେ ବୁଲୁଛନ୍ତି।
କ୍ରାଇମବ୍ରାଞ୍ଚ କଷ୍ଟଡିରେ ଓସ୍କାର ଚିଟ୍ଫଣ୍ଡ କେଳେଙ୍କାରୀ ମୁଖ୍ୟ ପ୍ରଭାସ ରାଉତ। ହେଲେ ଏବେ ବି ତାଙ୍କର ଅନେକ ଖାସ୍ ସହଯୋଗୀ ନିର୍ଭୟରେ ବୁଲୁଛନ୍ତି। ପ୍ରଭାସକୁ ମିଶାଇ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଭାସଙ୍କ ପୂର୍ବରୁ ପରିଚାଳନା ନିର୍ଦ୍ଦେଶକ ଥିବା ମୁନା ପାତ୍ର ଗିରଫ ହୋଇଥିବା ବେଳେ ମଙ୍ଗଳବାର ଗିରଫ ହୋଇଛନ୍ତି ଅବନୀକାନ୍ତ ପଟ୍ଟନାୟକ, କୀର୍ତ୍ତି ବସ୍ତିଆ ଓ ତାରା ପ୍ରସାଦ ହୋତା। କିନ୍ତୁ ଏବେ ବି ପ୍ରଭାସଙ୍କ ବିଭିନ୍ନ କମ୍ପାନୀର କିଛି ନିର୍ଦ୍ଦେଶକ ବାହାରେ ବୁଲୁଛନ୍ତି। ରେଜିଷ୍ଟର ଅଫ୍ କମ୍ପାନିଜ ପାଖରେ ଦାଖଲ ତଥ୍ୟ ଅନୁଯାୟୀ ଓସ୍କାର ରିଅଲ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡର ଅଫିସ ଭୁବନେଶ୍ୱର ଆଇଆରସି ଭିଲେଜରେ, ଠିକଣା N3/445। ଡିରେକ୍ଟର ବୋର୍ଡରେ ଅଛନ୍ତି ନିଜେ ପ୍ରଭାସ ରାଉତ, ମୁନା ପାତ୍ର ଏବଂ ଜ୍ୟୋତିର୍ମୟ ସାମନ୍ତରାୟ। କମ୍ପାନୀ ଷ୍ଟାଟସ କହୁଛି ଏହା ଆଉ ଚାଲୁନି। କିନ୍ତୁ କୋଟି କୋଟି ଟଙ୍କା ଦୁର୍ନୀତିରେ ମୁନା ଓ ପ୍ରଭାସ ଗିରଫ ହୋଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଏଯାଏଁ ଜ୍ୟୋତିର୍ମୟଙ୍କ ଛାଇ ମାଡ଼ିପାରିନି। ସେହି ଏକା ଠିକଣାରେ ଏ ହେଉଛି ପ୍ରଭାସଙ୍କ ଆଉ ଏକ କମ୍ପାନୀ ଓସ୍କାର ମ୍ୟାନେଜମେଣ୍ଟ ଲିମିଟେଡ୍। ଏକା ଜାଗାରେ ଓସ୍କାର ରିଅଲ ଇଷ୍ଟେଟ୍ ଅଫିସ ବନ୍ଦ ଥିବା ବେଳେ ମ୍ୟାନେଜମେଣ୍ଟ ଅଫିସ କିନ୍ତୁ ଚାଲୁଛି। ଏଠି ବୋର୍ଡ ଅଫ୍ ଡିରେକ୍ଟର ସଦସ୍ୟ ତାଲିକାରେ କିଛିଟା ଫରକ ଥିଲେ ବି ସମସ୍ତେ ଏବେ କ୍ରାଇମବ୍ରାଞ୍ଚ କବ୍ଜାରେ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ପ୍ଲଟ ନମ୍ବର 767ରେ ଏ ହେଉଛି ପ୍ରଭାସଙ୍କ Oscar infra development limited company. Status active, କିନ୍ତୁ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ମଧ୍ୟରୁ 3 ଜଣ କ୍ରାଇମବ୍ରାଞ୍ଚ ହାତଠାରୁ ଅନେକ ଦୂରରେ। ପ୍ରଭାତ କୁମାର ଭୋଳ, ପ୍ରଶାନ୍ତ କୁମାର ସନ୍ନ୍ୟାସୀ ସେଠୀ ଏବଂ ଖତ୍ରୀ ଦୀପକ କୁମାର ହିମତଲାଲ ଏବେ ବି ବାହାରେ ବୁଲୁଛନ୍ତି। ୱେବସାଇଟ୍ରେ ଥିବା ରେଜିଷ୍ଟ୍ରେସନ ଅଫ୍ କମ୍ପାନିଜ ଆକ୍ଟ ଅନୁଯାୟୀ ପ୍ରଭାସଙ୍କ ଓସ୍କାର ଇନଫ୍ରା ଡେଭଲପମେଣ୍ଟ ଓ ମ୍ୟାନେଜମେଣ୍ଟ ସର୍ଭିସ କମ୍ପାନୀ ଚାଲୁଛି। କିନ୍ତୁ ମୁଖିଆ ଓ ତାଙ୍କର 4 ସହଯୋଗୀ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ ମଧ୍ୟ ଆଉ କିଛି ନିର୍ଭୟରେ ବୁଲୁଛନ୍ତି। Bureau report, news 7।
Oscar chit fund ମାମଲାରେ ପୁଣି 5 ଦିନ ପାଇଁ ପ୍ରଭାସଙ୍କୁ ରିମାଣ୍ଡରେ ନେବା ପରେ ମାରାଥନ ଜେରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ପ୍ରଭାସଙ୍କ ସହ 3 ଦିନ ରିମାଣ୍ଡରେ ଆସିଥିବା ନିର୍ଦ୍ଦେଶକ ତାରାପ୍ରସାଦ ହୋତାଙ୍କୁ ମଧ୍ୟ ଜେରା ଚାଲିଛି। ତାରାଙ୍କଠାରୁ ଆଜି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି। ତାରା ମୁଖ୍ୟତଃ ଗୁଜରାଟର ସୁରଟରେ ଥିବା ଓସ୍କାରର ସମସ୍ତ କାର୍ଯ୍ୟ ବୁଝୁଥିଲେ। ସେଭଳି ତାରାଙ୍କ ନାଁରେ ଥିବା 5ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତଦାରଖ କରିଛି କ୍ରାଇମବ୍ରାଞ୍ଚ, ଯେଉଁ ଆକାଉଣ୍ଟରେ ପାଖାପାଖି 30 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ତାରାଙ୍କ ନାଁରେ ରହିଥିବା ଭୁବନେଶ୍ୱରରେ ପ୍ଲଟ୍ ଓ ଫ୍ଲାଟ୍ର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାତିରେ ସୁରଟ ଯିବ। ସେଠାରେ ପ୍ରଭାସଙ୍କର ମିଳିଥିବା 19ଟି ଘର ଓ ପ୍ଲଟ୍ ସମ୍ପର୍କିତ ସମସ୍ତ ବିବରଣୀ ହାସଲ କରିବ। ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଠକି ନେଇଛି ପ୍ରଭାସ ରାଉତଙ୍କ ଓସ୍କାର ଚିଟ୍ଫଣ୍ଡ କମ୍ପାନୀ। କେବଳ ଓଡ଼ିଶାରୁ ନୁହେଁ, ଗୁଜରାଟ ଓ ମହାରାଷ୍ଟ୍ରର ଲୋକେ ବି ଠକେଇର ଶିକାର ହୋଇଛନ୍ତି। ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ମିଳିବ ବୋଲି ଆଶା ରଖିଥିଲେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି ସେମାନେ। ଏବେ ପ୍ରଭାସ ଗିରଫ ହେବା ପରେ ମହାରାଷ୍ଟ୍ରର କିଛି ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବାକୁ ବ୍ରହ୍ମପୁର ଆସିଛନ୍ତି। ହେଲେ ସେମାନଙ୍କୁ ହତ୍ୟା ଧମକ ମିଳୁଥିବା ସେମାନେ ଅଭିଯୋଗ କରିଛନ୍ତି। କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ସେମାନଙ୍କୁ ଭେଟିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା।
हमारा पैसा मिलना चाहिए, बस हम पैसा ही लेके जाएंगे, नहीं तो इधर जान दे देंगे।
सके का पैसा हमारा कम से कम 58 लाख जमा किया है।
आप अकेला है क्या?
हाँ, नहीं, अकेला, अली बख्शी अली अकेला है। 8 लोग आके मेरे को मारता है, गाली देता है।
क्यों?
गाली देता है और पैसा हमारा पैसा वापस करो।
ସାର୍, ଏମଡି ଗିରଫ ହେଲେ ତ ଆଉ ବାକି ଯେଉଁ ଆମେ 4 ଜଣ ନାହାନ୍ତି, ସେମାନେ ତ ଆଜି ପର୍ଯ୍ୟନ୍ତ ଗିରଫଦାର ହେଇନାହାନ୍ତି। ସେମାନେ ହେଉଛନ୍ତି ରବୀନ୍ଦ୍ର ପ୍ରଶାନ୍ତ ସ୍ୱାଇଁ, ଆପଣ ପି ଗୋପାଳ ରାଓ, ଆଉ ଏମାନଙ୍କୁ ତୁରନ୍ତ ଆରେଷ୍ଟ କରିକିରି ଯେ ଆମର ପଇସା କେମିତି ରିଟର୍ନ ମିଳିବ ଆମକୁ ସେତିକି ଦରକାର।
ଥମୁନି କଟକ ଓ ଜଗତସିଂହପୁର ବିଜେଡି କଳି। ଏହି କଳିକୁ ନେଇ ଦଳ ମୁଖିଆ ବି ବ୍ୟସ୍ତ। ବିଜେଡି ନେତା ହୁସେନ ରବି ଗାନ୍ଧୀ ଓ ଅଶୋକ ସାମଲ କଟକର ଦୁଇ ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ଏବେ ହାଇକମାଣ୍ଡ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ସେଥିପାଇଁ ଥାର୍ଡ ଫ୍ଲୋରରୁ ଡକରା ପାଇ ନବୀନଙ୍କ ନିକଟରେ ହାଜର ହୋଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ପ୍ରତାପ ଜେନା ଓ ମନ୍ତ୍ରୀ ଦାମୋଦର ରାଉତ।
କିଛି ଦିନ କଟକ କମ୍ପିଲା, ଏବେ ମାମଲା ପହଞ୍ଚିଲା ଥାର୍ଡ ଫ୍ଲୋରରେ। କଟକ ଓ ଜଗତସିଂହପୁର ଜିଲ୍ଲା ବିଜେଡି ରାଜନୀତି ମାମଲା ପହଞ୍ଚିଛି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୋର୍ଟରେ। ଦଳର ତିନି ନେତା ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଓ ପ୍ରତାପ ଜେନା ଥାର୍ଡ ଫ୍ଲୋରରୁ ଡକରା ପାଇ ନବୀନଙ୍କୁ ଭେଟିଛନ୍ତି। କଟକ ରାଜନୀତିକୁ ନେଇ ନିଜ ନିଜ ପକ୍ଷ ରଖିଛନ୍ତି। ପରେ ପରେ ମନ୍ତ୍ରୀ ଦାମୋଦର ରାଉତ ବି ହାଜିରା ପକାଇଛନ୍ତି।
ବିଶେଷ କରି ଗତକାଲି ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ବିଜେଡି ନେତା ହୁସେନ ରବି ଗାନ୍ଧୀ ଓ ଅଶୋକ ସାମଲ ମୁହଁ ଖୋଲିବା ପରେ ବିଜେଡି ଅଡୁଆ ଗୁଡେଇ ତୁଡେଇ ହୋଇଛି। ଏହି ଦୁଇ ଜଣ ଧଳସାମନ୍ତ ଲିଙ୍କରେ ବିଜେଡି ବିଧାୟକଙ୍କ ନାଁକୁ ଯୋଡ଼ିଥିଲେ।
ଦେଖନ୍ତୁ, ଏ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ ଏବଂ ଯେଉଁ ଦେବାଶିଷ ବାବୁ ବା ପ୍ରଭାତ ବାବୁ ଯେଉଁ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କି ନ ଭେଟିଛନ୍ତି ତା ଖବର ବି ମୋ ପାଖରେ ନାହିଁ। କିନ୍ତୁ ତାଙ୍କ ନିଜ ସମସ୍ୟା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇକି ଭେଟିବେ ବୋଲି ମୋତେ ଯାହା କହୁଥିଲେ।
ଫେରାଦ ନେତାମାନେ ହୁସେନ ରବି ଗାନ୍ଧୀ ଓ ଅଶୋକ ସାମଲଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା କୁହାଯାଉଛି। ଏପରିକି ଏହି ଦୁଇ ନେତାଙ୍କୁ ମନ୍ତ୍ରୀ ଦାମୋଦର ରାଉତ ଉସ୍କେଇଛନ୍ତି ବୋଲି ଫେରାଦ ନେତାମାନେ ନବୀନଙ୍କ କାନରେ ପକାଇଥିବା ଜଣାପଡ଼ିଛି।
ଆପଣମାନେ ଜାଣିଛନ୍ତି, ମୋର ବିଶ୍ୱାସ ମୋ ନିର୍ବାଚନ ମଣ୍ଡଳୀବାସୀ ଜାଣିଛନ୍ତି, ଆଗରୁ ମଧ୍ୟ କଟକ ସଦରର ବିଧାୟକ ସମସ୍ତେ ଜାଣିଛନ୍ତି, କେବେ ନୀତିକି ବନ୍ଧା ପକାଯାଇନାହିଁ, କୌଣସି ପ୍ରକାର ଭୁଲକୁ ପ୍ରଶ୍ରୟ ଦିଆଯାଇନି କି ଦେବାର ପ୍ରଶ୍ନ।
ଆମେ କହୁନୁ, ଖାଲି ଅଭିଯୋଗ କରୁନୁ, ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ କହୁଛୁ ଏବଂ ଆମେ କହୁନୁ, ଏଟା ସମସ୍ତ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି। ତେଣୁ ଏଭଳି ଗୋଟେ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିବା ଉଚିତ କି ନୁହେଁ? ତେଣୁ ଏ କଥାରେ ଆମେ ଚୁପ୍ ରହିବୁ କେମିତି? ଅନ୍ୟାୟଟା କରିବା ଯେତିକି ପାପ, ଅନ୍ୟାୟଟାକୁ ସହିବା ମଧ୍ୟ ସେତିକି ପାପ। ସେ ଦଳର ସଭାପତି, ସେ ଯୋଉଟା ଠିକ୍ ଭାବିବେ ସେଟା କରିବେ, ଆମର ସେଥିରେ କିଛି ଆପତ୍ତି ନାହିଁ।
ତେବେ ତାଗିଦ ପରେ ବି ବିଦ୍ରୋହ ଥମୁନାହିଁ। ଯାହା ଜଣାପଡୁଛି, କଟକ ରାଜନୀତିକୁ ନେଇ ବିଜେଡି ମୁଖିଆ ସିରିୟସ୍ ଅଛନ୍ତି। କିଛି ବି ସିଗ୍ନାଲ ଆସିପାରେ, ଯାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଶିବଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭଦ୍ରକ ଧାମରାରେ 3 ଜଣ ବିଦେଶୀ ନାଗରିକଙ୍କୁ ଅଟକ ରଖାଯାଇଛି। ଏହି 3 ଜଣ ସାଟେଲାଇଟ୍ ଫୋନ୍ରେ କଥାବାର୍ତ୍ତା କରୁଥିବା ଜଣାପଡ଼ିବା ପରେ ସେମାନଙ୍କୁ ଅଟକ ରଖାଯାଇଛି। ଚାନ୍ଦବାଲି କ୍ଷେପଣାସ୍ତ୍ର ଘାଟିରୁ ଅନତି ଦୂର ଏହି ଅଞ୍ଚଳରେ ସାଟେଲାଇଟ୍ ଫୋନ୍ ବ୍ୟବହାର ଉପରେ କଟକଣା ରହିଛି। ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଗତ ସୋମବାର ଧାମରା ବନ୍ଦରରେ କାର୍ଯ୍ୟରତ 8 ଚୀନୀ ନାଗରିକଙ୍କୁ ସ୍ଥାନ ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ବେଆଇନ ଭିସା ଯୋଗୁଁ ସେମାନଙ୍କୁ ଦେଶ ଛାଡ଼ିବା ଲାଗି କୁହାଯାଇଥିଲା। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର।